ଜମନକିରା ବ୍ଲକ ଭୋଜପୁରସ୍ଥିତ ବିଆର୍ଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହରେ ଆଜି ପୂର୍ବାହ୍ନରେ ଅଧ୍ୟକ୍ଷ ପ୍ରତାପ ମହାକୁଲଙ୍କ ସଭାପତିତ୍ୱରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ସାଂସଦଙ୍କ ପ୍ରତିନିଧି ରୁଦ୍ରପ୍ରତାପ ଦେଓ ମୁଖ୍ୟ ଅତିଥି, କୁଚିଣ୍ଡା ସମ୍ବାଦ ସାହିତ୍ୟ ଘର ସଭାପତି ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଓ ଡକ୍ଟର ହୃଦାନନ୍ଦ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବନ ଓ ବନ୍ୟପ୍ରାଣୀ ସୁରକ୍ଷା କଲେ ଯାଇ ବନ ମହୋତ୍ସବର ଉଦ୍ଦେଶ୍ୟ ପୂରଣ ହେବ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ ସହ ମଞ୍ଚାସୀନ ଅତିଥିଗଣ ନିଜ ଜନ୍ମଦିନରେ ବୃକ୍ଷରୋପଣ କରିବା, ଅଞ୍ଚଳକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାକୁ ହାତ ଉଠାଇ ଶପଥ ପାଠ କରିଥିଲେ। ସମ୍ବାଦ ସାହିତ୍ୟ ଘରର ସକ୍ରିୟ ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ତପନ କୁମାର ଜୟପୁରିଆ ସଂଯୋଜନା କରିଥିଲା ବେଳେ ଶେଷରେ ଜନ୍ମଜୟ କୁମୁରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ସୁଭାଷିନୀ ଶତପଥୀ ସ୍ୱାଗତ ଭାଷଣ, ଅଧ୍ୟାପିକା ଅନିତା ପଟେଲ ଅତିଥି ପରିଚୟ ଏବଂ ଅଧ୍ୟାପକ ଘନଶ୍ୟାମ ବାରିକ ଦିବସର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହାପରେ ଖେଳ ଶିକ୍ଷକ ଦେବେନ୍ଦ୍ର ପଟେଲଙ୍କ ପରିଚାଳନାରେ ଅତିଥିଗଣ ଓ ଶତାଧିକ ଛାତ୍ରଛାତ୍ରୀଗଣ ମା ନାମରେ ଗଛଟିଏ ସ୍ଲୋଗାନ ଦେଇ ଚାରାରୋପଣ କରିଥିଲେ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।